ମାନସିକ ପୂରଣ ପାଇଁ ନଦୀରୁ ପାଣି ଭାର ନେଇ ଶୈବ ପୀଠରେ ଜଳ ଲାଗି କରିଥାନ୍ତି। କିନ୍ତୁ ବିଧିର ବିଧାନ ମା ସମ୍ମୁଖରେ ବଡ଼ ପୁଅ ନଦୀ ସ୍ରୋତରେ ଭାସିଗଲେ। ସାନ ପୁଅ ସହ 5 ଜଣ ଉଦ୍ଧାର ହୋଇଛନ୍ତି। ନିଖୋଜ ବାଳକକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ବିଦ୍ୟାଧରପୁର ଅଞ୍ଚଳର ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ସହିତ କିଛି ବୋଲବମ୍ ଶ୍ରଦ୍ଧାଳୁମାନେ ଶୈବ ପୀଠରେ ଜଳ ଲାଗି ପାଇଁ ନଦୀକୁ ଯାଇଥିଲେ। ଆଉ ନଦୀରେ ଅଘଟଣ ଘଟିଥିବା ସୂଚନା ମିଳିଛି। କଟକ ଜିଲ୍ଲା ନିଆଳି ଥାନା ଦେବୀ ନଦୀର ବଛା ସାଇଲୋ କେତକୀଶ୍ୱର ମହାଦେବଙ୍କ ନିକଟରୁ ପାଣିଭାର ଉଠାଇବା ପାଇଁ ଯାଇଥିଲେ। ପାଣିଭାର ଆଣିବାକୁ 6 ଜଣ ଯାଇଥିଲେ। ଅସାବଧାନତା ଯୋଗୁଁ ନଦୀ ପାଣିରେ 6 ଜଣ ଯାକ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା 5 ଜଣ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଜଣେ ବାଳକ ନଦୀରେ ଭାସି ଯାଇଥିବା ଖବର ମିଳିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।